ପାହାଡ଼ ଜଙ୍ଗଲ ଘେରା ତଥା ପ୍ରାକୃତିକ ଶୋଭାରାଜିରେ ଭରପୁର ପଶ୍ଚିମ ଓଡ଼ିଶା। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଝାରସୁଗୁଡ଼ା ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଅନେକ ପର୍ଯ୍ୟଟନ ସ୍ଥଳୀ ସହିତ ପ୍ରସିଦ୍ଧ ଦେବାଦେବୀ ମନ୍ଦିର ଏବଂ ଚାରିଦିଗରେ ରହିଛି ଘଞ୍ଚ ଜଙ୍ଗଲ। ଆଉ ତାରି ଭିତରେ ପ୍ରକୃତି କୂଳରେ ପାହାଡ଼ର ଛାତି ଚିରି ବହିଯାଉଛି କୋଇଲି ଘୁଘର ଜଳପ୍ରପାତ। ଜଳପ୍ରପାତର କୁଳୁକୁଳୁ ନାଦ ସାଙ୍ଗକୁ ପକ୍ଷୀଙ୍କ କାକଳି କାହାକୁ ବି ବିମୋହିତ କରିଦେବ। ନିଜର ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଥରେ ନିଶ୍ଚୟ ଏଠାକୁ ବୁଲିବାକୁ ଆସନ୍ତୁ। ସାମୟିକ ବିରତି ପାଇଁ ଏ ସ୍ଥାନଟି ଅତ୍ୟନ୍ତ ମନୋରମ। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଜା ନେବା ପାଇଁ ବେଶ ଉତ୍ସାହିତ ପର୍ଯ୍ୟଟକମାନେ। ତେବେ ଶୀତ ଋତୁରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲେ ଥରେ ନିଶ୍ଚୟ କୋଇଲି ଘୁଘର ଜଳପ୍ରପାତକୁ ଆସନ୍ତୁ। ପାହାଡ଼ର ଛାତି ଚିରି ଝରି ଆସୁଥିବା ନଦୀର କୁଳୁକୁଳୁ ନାଦ ସହିତ ଶୈବପୀଠ ମହେଶ୍ୱରନାଥ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ପ୍ରାକୃତିକ ସୁଷମାର ଅପୂର୍ବ ଭଣ୍ଡାରରେ ମଣ୍ଡିତ କୋଇଲି ଘୁଘର ଜଳପ୍ରପାତ ଆଜି ପର୍ଯ୍ୟଟକଙ୍କ ପାଇଁ ଏକ ଅନନ୍ୟ ପିକନିକ୍ ସ୍ଥଳୀ ଭାବେ ସାରା ଓଡ଼ିଶାରେ ସୁପ୍ରସିଦ୍ଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁସମେଲ ବାହାଲ ଗାଁ ନିକଟରେ ଅବସ୍ଥିତ କୋଇଲି ଘୁଘର ଜଳପ୍ରପାତ। ସୁନ୍ଦରଗଡ଼ ଜିଲ୍ଲାର ହିମଗିରି ଅଞ୍ଚଳରେ ଅବସ୍ଥିତ ଐତିହାସିକ ଗଡ଼ସୁତା ପର୍ବତ ବକ୍ଷରୁ ସୃଷ୍ଟି ହୋଇ ବୋହି ଆସିଛି ଚିରସ୍ରୋତା ନଦୀ ଅହିରାଜ। କେତେ ବାଧାବିଘ୍ନ ଅଙ୍କାବଙ୍କା ରାସ୍ତା ଦେଇ ପାହାଡ଼ ପର୍ବତ ଓ ଜଙ୍ଗଲ ପାରି ହୋଇ ଛୁଇଁ ଖଞ୍ଜ ଜଙ୍ଗଲ ଦେଇ ଅହିରାଜ ନଦୀ କୋଇଲି ଘୁଘର ପାହାଡ଼ ଉପରୁ ଜୋରେ କଚାଡ଼ି ହୋଇ ପଡ଼ୁଛି। ଆଉ ଏଠାରେ ସୃଷ୍ଟି ଜଳପ୍ରପାତ ଶୀତଳ ଜଳରେ ପର୍ଯ୍ୟଟକମାନେ ଗାଧୋଇ ପିକନିକ୍ର ମଜା ନିଅନ୍ତି। ଏହାର ପାଣି ସ୍ୱଚ୍ଛ ଓ ନିର୍ମଳ। ଗଣ୍ଡର ଜଳରେ ଅଛନ୍ତି ଛୋଟ ବଡ଼ ପ୍ରଜାତିର କୋଡ଼ୁ ମାଛ, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ। ପାଣି ଭିତରକୁ ଖାଦ୍ୟ ପଦାର୍ଥ ଫୋପାଡ଼ିଲେ ସେଗୁଡ଼ିକୁ ଖାଇବା ପାଇଁ ମାଛମାନେ ପାଣି ଉପରକୁ ଆସିଥାନ୍ତି। ସୂର୍ଯ୍ୟଙ୍କ ସୁନେଲି କିରଣ ଜଳପ୍ରପାତ ଉପରେ ପଡ଼ି ପ୍ରତିଫଳିତ ହୁଏ ଇନ୍ଦ୍ରଧନୁର ସପ୍ତରଙ୍ଗ। ଏସବୁ ଦୃଶ୍ୟ ଦର୍ଶକମାନଙ୍କ ପାଇଁ ଏକାନ୍ତ ହୃଦୟସ୍ପର୍ଶୀ। ନିକଟସ୍ଥ ଜଙ୍ଗଲରୁ କୁମ୍ଭାଟିଆ, ବଣି, କଜଳପାତି, ଶୁଆ ଓ କୋଇଲି ଆଦି ପକ୍ଷୀମାନଙ୍କର କୂଜନରେ କୋଇଲି ଘୁଘର ପରିବେଶ ଶିହରଣ ସୃଷ୍ଟି କରେ। କୋଇଲିର କୁହୁ କୁହୁ ସ୍ୱର ଓ ଜଳପ୍ରପାତର ଘୁ ଘୁ ଗୁରୁ ଗମ୍ଭୀର ଶବ୍ଦ ଏହାର ନାମ କୋଇଲି ଘୁଘର ହୋଇଥିବା ଏ ଅଞ୍ଚଳ ଲୋକମାନେ ମତ ଦିଅନ୍ତି। ଝାରସୁଗୁଡ଼ା ଜିଲ୍ଲା ଜାତୀୟ ରାଜପଥ 49 ଦେଇ ରାୟଗଡ଼ା ଯିବା ରାସ୍ତାରେ ପଡ଼ିଥାଏ ଗୋବିନ୍ଦପୁର। ଗୋବିନ୍ଦପୁର ଛକରୁ ଡାହାଣ ପଟକୁ 6 କିଲୋମିଟର ଅଭ୍ୟନ୍ତରୀଣକୁ ଜଙ୍ଗଲ ଭିତରକୁ ରାସ୍ତା ଦେଇ ଗଲେ ପଡ଼ିଥାଏ କୋଇଲି ଘୁଘର ଜଳପ୍ରପାତ। ଜିଲ୍ଲା ପ୍ରଶାସନ ଏହାର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛି। ଗାଡ଼ିର ପାର୍କିଂ ସାଙ୍ଗକୁ ଛୋଟ ଛୋଟ ପିଲାଙ୍କ ପାଇଁ ଗଢ଼ି ଉଠିଛି ଦୋକାନ। ତେବେ ଆଗାମୀ ଦିନରେ ଏ ସ୍ଥାନ ଆହୁରି କିପରି ବିକଶିତ ହେବ ଏବଂ ଆହୁରି ରାଜ୍ୟ ବାହାରୁ ପର୍ଯ୍ୟଟନ ଏ ସ୍ଥାନକୁ ଆସିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟିତ। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।